ସାଇରାମ। ପରମ ପ୍ରେମମୟୀ, ପରମ କରୁଣାମୟୀ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଜୀବନର ଲକ୍ଷ୍ୟକୁ ଆନ୍ତରିକତା ସହ କାହିଁକି ଗ୍ରହଣ କରିବା ଏବଂ ସେହି ଅନୁସାରେ କାର୍ଯ୍ୟ କରିବା କାହିଁକି ଆବଶ୍ୟକ, ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ଆମକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଜଣେ ସାମୟିକ ପର୍ଯ୍ୟବେକ୍ଷକ ପାଇଁ ଜୀବନ କେବଳ ଖାଇବା, ପିଇବା, ପରିଶ୍ରମ କରିବା ଏବଂ ଶୋଇବା ପରି ମନେ ହୁଏ। କିନ୍ତୁ ବାସ୍ତବରେ ଜୀବନର ଅର୍ଥ ବହୁତ କିଛି ଅଟେ ଏବଂ ଏହାର ଗଭୀର ମହତ୍ଵ ମଧ୍ୟ ରହିଛି। ଜୀବନ ହେଉଛି ଏକ ତ୍ୟାଗ ବା ଯଜ୍ଞ। ପ୍ରତ୍ୟେକ ଛୋଟ ଛୋଟ କର୍ମ ଭଗବାନଙ୍କ ପ୍ରତି ସମର୍ପିତ। ଯଦି ସାରା ଦିନ ଏହିପରି ଭାବରେ କର୍ମ କରାଯାଇଥାଏ, ତେବେ ତୁମର ନିଦ୍ରା ଭଗବତ ଚିନ୍ତନ ବା ସମାଧିସ୍ଥ ବ୍ୟତୀତ ଆଉ କଣ ହେବ? ଲୋକମାନେ ନିଜକୁ ଶରୀର ସହ ପରିଚୟ ଦେଇ ଭୁଲ କରନ୍ତି। ସେମାନେ ନିଜ ସୁଖ ସ୍ୱାଚ୍ଛନ୍ଦ ପାଇଁ ବିଭିନ୍ନ ପ୍ରକାରର ଜିନିଷ ଠୁଳ କରି ରଖିଥାନ୍ତି। ଏପରିକି ଯେତେବେଳେ ଶରୀର ସମୟକ୍ରମେ ଦୁର୍ବଳ ଏବଂ ରୋଗାଗ୍ରସ୍ତ ବା ଜରାଗ୍ରସ୍ତ ହୋଇଯାଏ, ସେତେବେଳେ ଲୋକମାନେ ବିଭିନ୍ନ ଉପାୟ ଦ୍ୱାରା ଏହାକୁ ଠିକ ରଖିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି କି ମୃତ୍ୟୁ କେତେ ଦିନ ପର୍ଯ୍ୟନ୍ତ ଘୁଞ୍ଚାଇ ପାରିବ। ଯେତେବେଳେ ଯମଙ୍କ ଡାକରା ଆସିବ, ସମସ୍ତଙ୍କୁ ନିଶ୍ଚିତ ରୂପେ ପ୍ରସ୍ଥାନ କରିବାକୁ ହିଁ ପଡ଼ିବ। ପଦପଦବୀ, ଗର୍ବ ଏବଂ କ୍ଷମତା ଇତ୍ୟାଦି ସବୁକିଛି ମୃତ୍ୟୁ ପୂର୍ବରୁ ଉଭେଇ ଯିବ। ଏହି ସବୁକୁ ଅନୁଭବ କରିବା ନିହାତି ଆବଶ୍ୟକ। ଏହି ସବୁକୁ ଅନୁଭବ କରି ଦିବାରାତ୍ର ଶରୀର, ମନ ଏବଂ ଆତ୍ମାର ଶୁଦ୍ଧତା ଏବଂ ନିଜକୁ ଏକ ଉଚ୍ଚତର ସୋପାନରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ସେବା କରିଚାଲ। ଏହି ଶରୀର ନିଶ୍ଚିତ ରୂପେ ଏହି ସେବା ନିମନ୍ତେ ଏକ ବାହନ ଭାବରେ ବ୍ୟବହୃତ ହେବ। ମନେ ରଖ, ତୁମେ ଏହି ଶରୀର ନୁହେଁ, ଏହି ଶରୀର ତୁମେ ହୋଇ ନପାରେ। ଏହି କଥାକୁ ଅତି ସୁନ୍ଦର ଭାବେ ଭଗବାନ ବାବା ପ୍ରେମ ବାହିନୀ ଅଧ୍ୟାୟ 6ରେ ଆମକୁ ଦେଇଛନ୍ତି। କହିବାର ତାତ୍ପର୍ଯ୍ୟ, ତୁମେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଭଗବାନଙ୍କ ନିକଟରେ ସମର୍ପଣ କରିଦେବା ଆବଶ୍ୟକ। ତାହା ହେଲେ ହିଁ ତୁମେ ତାଙ୍କ ସହିତ ଏକାକାର ହୋଇପାରିବ। ଜୟ ସାଇରାମ।